ଆମେ ଯେଉଁ ଲିଗାଲି ଭିଡ଼ିଓ କରୁଛୁ ବା ରିଲ୍ସ କରୁଛୁ, ପୋଷ୍ଟ କରୁଛୁ, ସେ ଯାହା ତରଫରୁ ସଚେତନତା ରହିବା।
ଯେଭଳି ଭାବରେ ସାଇବର କ୍ରାଇମ୍ଟା ବୃଦ୍ଧି ପାଉଛି, ତାର ମୂଳ ଅସ୍ତ୍ର ହେଲା ଆମର ସଚେତନତା।
ପୋଲସରା ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଇବର ସଚେତନତା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୋଲସରା ପୌରପାଳିକା ସ୍ଥିତ ଆଞ୍ଚଳିକ ମହିଳା ଉଚ୍ଚ ବିଦ୍ୟାଳୟର ପରିଷଦରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପୋଲିସ ଆନୁକୂଲ୍ୟରେ ପୋଲସରା ଥାନା ତରଫରୁ ଥାନା ଅଧିକାରୀ ଶ୍ରୀଯୁକ୍ତ କୌଶିକ ମାଝୀଙ୍କ ସଭାପତିତ୍ୱରେ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ନାୟକ ଯୋଗଦେଇ ପୋଲସରାର ଉଭୟ ବିଜ୍ଞାନ ମହାବିଦ୍ୟାଳୟ ଓ ଆଞ୍ଚଳିକ ମହିଳା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକାମିରୁ ବର୍ତ୍ତିବା ପାଇଁ ସଚେତନ କରାଇଥିଲେ। ଏହି ପ୍ରସଙ୍ଗରେ ସେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସାଇବର ଠକାମିର ଦିଗ ଉପରେ ସଚେତନ କରାଇବା ସହ ସେଥିରୁ କିପରି ସୁରକ୍ଷା ରହିବେ ସେ ବିଷୟରେ ପରାମର୍ଶ ଦେଇଥିଲେ।
ଫିସିଂ ଇମେଲ କୁ ଚିହ୍ନିବା ଶିଖନ୍ତୁ। ଫେସବୁକର ଅଜଣା ଲୋକ ଫ୍ରେଣ୍ଡକୁ ରିକ୍ୱେଷ୍ଟକୁ ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ। ଯେତେ ସମ୍ଭବ ନିଜ ପ୍ରୋଫାଇଲକୁ ଲକ୍, ଫ୍ରେଣ୍ଡକୁ ଆପଣଙ୍କ ବିଷୟରେ ଜାଣିପାରିବେ। ଆପଣଙ୍କର କୌଣସି ଅନ୍ତରଙ୍ଗ ଫଟୋ ବା ଭିଡ଼ିଓକୁ କଦାପି କାହାରକୁ ସେୟାର କରନ୍ତୁ ନାହିଁ। ଅଜଣା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ବିଭିନ୍ନ ଫେକ୍ କଲ୍କୁ ଉଠାନ୍ତୁ ନାହିଁ। ଅନ୍ତରଙ୍ଗ ଫଟୋ ବା ନେକେଡ୍ ଭିଡ଼ିଓ, ଯେଉଁଟା ଉଲଗ୍ନ ଭିଡ଼ିଓ, କାହାରିକୁ ସୋସିଆଲ ମିଡ଼ିଆରେ ଫରୱାର୍ଡ କରନ୍ତୁ ନାହିଁ। ଏହା ଏକ ଧର୍ତ୍ତବ୍ୟ ଅପରାଧ। ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। Job scam, insurance fraud, tower installation ବିଭିନ୍ନ ତାକୁ ଉଠାନ୍ତୁ ନାହିଁ। ATM କାର୍ଡ଼ରେ କୌଣସି ପାସୱାର୍ଡ ଲେଖନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଅନଲାଇନରେ ଯାହା ବି ତଥ୍ୟ ଦେଉଛନ୍ତି ତାହା ସାଇବର ସ୍ପେସ୍ରେ ରହିଥାଏ। ଯେକୌଣସି ସମୟରେ ଏହାର ଅପବ୍ୟବହାର କରାଯାଇପାରେ। ଅନ୍ୟକୁ ହାନି ପହଞ୍ଚାଇବା କିମ୍ବା ଅନ୍ୟର ତଥ୍ୟ ଚୋରି କିମ୍ବା କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ। ବିନା ଅନୁମତିରେ କୌଣସି ବ୍ୟକ୍ତିର କମ୍ପ୍ୟୁଟର କିମ୍ବା ମୋବାଇଲ ତଥ୍ୟ ଖୋଲନ୍ତୁ ନାହିଁ। ଗେମ୍ ଖେଳିବା ପାଇଁ ଟଙ୍କା ମାଗୁଥିବା ଯଦି କୌଣସି ସାଇବର ଅପରାଧରେ ଆପଣମାନେ ଶିକାର ହେଉଛନ୍ତି, ତାହେଲେ 1930କୁ ଆପଣ ଡାଏଲ କରନ୍ତୁ। ଏଣୁ ସର୍ବୋପରି ଆପଣ କେବଳ ସଚେତନ ରହିଲେ ହିଁ ଆମେ ସେଫ୍ ରହିବା, ନହେଲେ ଆମେ ଠକାମିର ଶିକାର ହେବା। ମୁଁ ଏତେ କହି ମୋର ବକ୍ତବ୍ୟ ଶେଷ କରୁଛି।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଦିଲୀପ କୁମାର ନାୟକ, ଆଞ୍ଚଳିକ ମହିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ପରମଗୁରୁ, ପୋଲସରା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସ୍ୱରୂପ କୁମାର ପାତ୍ର, ପୋଲସରା ୟୁନିୟନ ବ୍ୟାଙ୍କର ଶାଖା ପରିଚାଳକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକାମିରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ଅଧ୍ୟାପକ ଶିଶିରକାନ୍ତ ବିଷୋୟୀ ସଂଯୋଜନା କରିଥିଲେ ଓ ପୋଲସରା ଅତିରିକ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ବିମଳ କୁମାର କଅଁର ଧନ୍ୟବାଦ ଅର୍ପଣ କରିଥିଲେ। ଉଭୟ ମହାବିଦ୍ୟାଳୟର 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସାଇବର ଠକାମିରୁ ନିଜକୁ କିପରି ସୁରକ୍ଷିତ ରଖିବେ ସେ ଉପରେ ଶିକ୍ଷା ଲାଭ କରିଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ ତ ମାଙ୍କୁ ପଦୁଟିଏ କହିଲେ ଜଗନ୍ନାଥ।
ଅନ୍ତର୍ଯାମୀ ଅନ୍ତର୍ଗତ
ବାରତା ଜାଣା ଜଣାଇଲେ ଦୁଃଖ
କେବେ ନୁହ ବିମୁଖ।
ଏଡ଼ି ସୁଖ ତାଙ୍କୁ
ଦିଅ ଆପଣା।
ସେହି ପ୍ରଭୁ ନୁହ
କି ତୁମ୍ଭେ?
ଜଣାଇଲେ
ଦୁଃଖ ନ ଶୁଣ ଏବେ।
ସେହି ପ୍ରଭୁ
ନୁହ କି ତୁମ୍ଭେ?
ଜଣାଇଲେ
ଦୁଃଖ ନ ଶୁଣ ଏବେ।
ଯେଭଳି ଭାବରେ ସାଇବର କ୍ରାଇମ୍ଟା ବୃଦ୍ଧି ପାଉଛି, ତାର ମୂଳ ଅସ୍ତ୍ର ହେଲା ଆମର ସଚେତନତା। ଆଉ ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ସମସ୍ତଙ୍କୁ ମଧ୍ୟ କିଛି ଆମେ ଶିକ୍ଷା ଦେଲୁ। ଭାବୁଛୁ ଆମର ଯେଉଁ ଆଜି ପ୍ରୋଗ୍ରାମ ହେଲା, ଆଉ ସମସ୍ତେ କିଛି ଶିକ୍ଷା ଲାଭ କରିପାରିଥିବେ, ଯଦ୍ୱାରା କି ସେମାନେ ନିଜ ନିଜ ଅଞ୍ଚଳରେ ଯାଇ ନିଜର ପରିବାର ଏବଂ ନିଜ ଅଞ୍ଚଳକୁ ସୁରକ୍ଷିତ ଭାବରେ ଏ ଭାବରେ ସଚେତନ ମଧ୍ୟ କରିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଯେକୌଣସି ଜିନିଷର ଯାହା ଯେଉଁ ଅପରାଧ ହେଉଛି, ଆମେ ତା ବାବଦରେ ସଚେତନତା ହେଲେ ଆମେ ଆଗକୁ କ'ଣ ହେଇପାରିବା, ଆମେ ପ୍ରତୀତ ହେଇପାରିବା। ସେଥିପାଇଁ ସଚେତନ ହିଁ ମୂଳ ମନ୍ତ୍ର।
ନିଜେ ଯଦି ସଚେତନ ରହିଲେ ଆଗକୁ କୌଣସି ଯଦି ଅପରାଧର ଶିକାର ହେବା କି କୌଣସି ଠକାମିର ଯଦି ଶିକାର ହେବା, ତାକୁ ଆମେ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। ଆଉ ଏଇଟା ହେଲା ଆମର ଛାତ୍ରଛାତ୍ରୀମାନେ ଏଜୁକେସନ୍ ହବ୍ଟାକୁ ଆମେ ମଧ୍ୟ ମୁଖ୍ୟ ଦେଖୁଛୁ। ଆମେ ସେମାନେ ମଧ୍ୟ ଯାହା ଶିଖିଲେ ନିଜର ଏବଂ ନିଜ ପରିବାର ଯାଇକି ଶିକ୍ଷିତ ହେବ। ନିଜ ପରିବାର ସୁରକ୍ଷିତ ରହିଲେ ନିଜ ଗ୍ରାମ ସୁରକ୍ଷିତ ରହିବ, ଜିଲ୍ଲା ସୁରକ୍ଷିତ ହେବ, ରାଜ୍ୟ ସୁରକ୍ଷିତ, ଦେଶ ମଧ୍ୟ ସୁରକ୍ଷିତ ହେବ। ବର୍ତ୍ତମାନ ଏଇଟା ଆମର ନଭେମ୍ବର 17 ପର୍ଯ୍ୟନ୍ତ ଅଛି। ଆଜି ଆମର sub division Purushottampur sub division SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି। ରଥ ମଧ୍ୟ ସାଇବର ରଥ ମଧ୍ୟ ଆସିଛି। ଆଜି ପୋଲସରା ଥାନା ସରିଲା, ପୁଣି ଆଉ ଥରେ ସେ ରଥ ସମସ୍ତ ଥାନା ଅଞ୍ଚଳକୁ ଯିବ। ସବୁ NAC ଅଞ୍ଚଳରେ ନିଜ ନିଜର ସଚେତନତା ବାର୍ତ୍ତା ମଧ୍ୟ ସେଟା ଦେବ।
Sasmita Pradhan, Polasara Regional Women's Higher Secondary School. ଅତିଥିମାନେ ଆସିଥିଲେ ଆମ ଅନୁଷ୍ଠାନକୁ, ଆମକୁ ସଚେତନ ଦେଲେ ଯେ ସାଇବର ଠକେଇ ବିଷୟରେ। ଆମେ ଯେଉଁ ଲିଗାଲି ଭିଡ଼ିଓ କରୁଛୁ ବା ରିଲ୍ସ କରୁଛୁ, ପୋଷ୍ଟ କରୁଛୁ, ସେ ଯା ତରଫରୁ ସଚେତନତା ରହିବା ଓ ଯେକୌଣସି କାମରୁ ଆଗୁଆ ସଚେତନତା ରହିକି ସବୁ ଅନୁଷ୍ଠାନକୁ।
Principal, Regional Women's Higher Secondary School, Polasara. ଆଜିକାଲି ବିଶେଷ କରି ଝିଅମାନେ, ଝିଅ ପିଲାମାନେ ଏଇ ସାଇବର ଠକେଇର ଗୋଟେ ପ୍ରକାର ଶିକାର ହେଉଛନ୍ତି। ତେଣୁକରି ଆମର ଅନୁଷ୍ଠାନରେ ଆଜି ଯେଉଁ ଏଇ କର୍ମଶାଳା ହେଲା ବା ଏ ସଚେତନତା କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ରୂପେ ମୁଁ ଆଶା କରିବି ଆମର ଛାତ୍ରୀମାନେ ସେଥିରୁ ଉପକୃତ ହେବେ ଏବଂ ସଚେତନ ହେବେ ଏବଂ ଆଗାମୀ ଦିନରେ ଠକାମିର ଶିକାର ନ ହେବେ, ସେ ଆଶା ରଖିଛୁ। ନାଇଁ, ଏବେ ଯେଉଁ ଆଜିକାଲି ସମାଜରେ ଯେଉଁ ସାଇବର ଠକେଇ ହେଉଛି, ସାଇବର ଫ୍ରଡ଼୍ ମାନେ ବଢ଼ିଯାଇଛନ୍ତି, ତାକୁ କେମିତି ପ୍ରତିହତ କରାହେବ, ତେଣୁକରି ପିଲାମାନେ ସଚେତନ କରାଇବା ପାଇଁ, ପିଲାମାନଙ୍କୁ ବିଶେଷ କରି ଯୁବପିଢ଼ିକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମର ଅନୁଷ୍ଠାନରେ ଆଜି ହେଇଥିଲା ଏବଂ ଶତାଧିକ ଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଏଥିପାଇଁ ଅନୁଷ୍ଠିତ ହୋଇଥିବା କୁଇଜ୍ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବରଗଡ଼ରୁ ଆସିଥିବା କଳାକାରଙ୍କ ଦ୍ୱାରା ଜାଣିବା, ଜଣାଇବା ଓ ଜିଣିବା ଦାସକାଠିଆ ପରିବେଷଣ କରାଯାଇଥିଲା। ଏଥିରେ ଉଭୟ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନେ ସହଯୋଗ କରିଥିଲେ। କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।